ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳର ତ ପୂଜା ସବୁ ସରିଗଲାଣି। ମୁଁ ପ୍ରାୟ ସବୁଦିନ ଭିଡ଼ିଓରେ ଏଇଟା କହେ ଯେ ମୋର ସକାଳର ପୂଜା ସରିଗଲାଣି। କାହିଁକି କହେ ନା, ସକାଳର ପୂଜା ପୂର୍ବରୁ ମୁଁ କୌଣସି କଥା, ମାନେ ମୁଁ ନା ଫୋନ୍ ଧରିପାରେ ନା କାହା ସହିତ କଥା ହେଇପାରେ। ମୋର ପୂଜା ସରିଲା ପରେ ହିଁ ମୁଁ ଯାହା କଥାବାର୍ତ୍ତା ହୁଏ ବା ଫୋନ୍ ଧରେ। ତ ସେଥିପାଇଁ ମୁଁ କହିଲି ନା, ମୁଁ ସକାଳର ପୂଜା ହିଁ ସରିଗଲାଣି। ସରିଗଲା ପରେ ଆମର ସବୁ ଚାହା ପିଆ ସରିଗଲାଣି। ଆଉ ଟିଫିନରେ କ'ଣ ହେବ ମୁଁ ସବୁ ଜଣେଇବି ଆପଣମାନଙ୍କୁ। ଆଉ ସବୁବେଳେ କ'ଣ କି ସବୁ ରେସିପି ଆପଣମାନଙ୍କୁ ସେୟାର କରିପାରୁନି। ଆଉ ଆଜି ଆମେ ଦୁଇ ଯା ଯାକ, ଆମ ବୋଉ କହିଛନ୍ତି ତୁମର ଗେଟ୍ ସେପଟେ ଯେଉଁ ବର୍ଷା ହେଲା, ଆମର ସଜନା ଗଛଟା ପୁରା ବାହାରକୁ ବାହାରି ଆସିଥିଲା, ଗେଟ୍ ବାହାରକୁ। ତ ଆମେ ଗେଟ୍ ଭିତରେ ସବୁବେଳେ ଶାଗ ଫାଗ ତୋଳୁ, ଆମେ ଯାହା ତୋଳନ୍ତି ଆମେ ଯାଇକି ମିଶିକି ତୋଳୁ। କିନ୍ତୁ ଗେଟ୍ ବାହାରକୁ ଆଜି ଆମେ ଯିବୁ ଶାଗ ତୋଳିବାକୁ। ଶାଗ ତୋଳିକି ଆଣିକି ଆଉ ଶାଗର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଶାଗର ମାନେ ସଜନା ଶାଗର ଚଟଣି। ଆପଣମାନେ ଭଜା ଖାଇଥିବେ, ତରକାରୀ ଖାଇଥିବେ, ବରା ବି ଖାଇଥିବେ କିଏ କିଏ, କିନ୍ତୁ ଚଟଣି ବୋଧେ ଖାଇନଥିବେ। ଆଉ ଏଇ ରେସିପିଟା ମୋତେ ଜଣେ ବତେଇଲା, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆମେ ଦୁଇ ଜଣ ଯାକ ଆମର ଦେଖନ୍ତୁ, ସଜନା ଡାଳଟା ଯେଉଁ ପବନ, ବାତ୍ୟା, ବର୍ଷା ହେଲା, ପୁରା ତଳକୁ ବହିଯାଇଛି, ବାହାରେ ଆସିଛି ବାହାରକୁ, ରାସ୍ତା ପଟୁ ପଳେଇଛି। ଆମେ ତ ପୁରା ଯାଉଛୁ ଆଣିବାକୁ ସଜନା ଶାଗ। ଦେଖନ୍ତୁ, ଏଇଟା ନହେଲେ ଇଲେକ୍ଟ୍ରିକ୍ ଲାଇନ୍ରେ ଲାଗିଯିବ, ଅସୁବିଧା ହେବ। ବଢ଼ିଆ ପରା ହେଉଛି।
ଏଗୁଡ଼ା କିନ୍ତୁ ଫୁଲ ହେଲାଣି, ଭାଙ୍ଗିବା ଆଉ ନହେଲେ ରାସ୍ତା କଡ଼।
ରାସ୍ତା କଡ଼ରେ ଲୋକ ଯିବେ, ଅସୁବିଧା।
ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ବୋଉ କହିଲେ ଭାଙ୍ଗିବାକୁ।
ଆଉ ବୋଉ ତ କହିଛନ୍ତି, ଆଉ ବଢ଼ିଆ।
ପରମିସନ ମିଳିଛି।
ପରମିସନ୍ ମିଳିଯାଇଛି ବୋଉଙ୍କଠୁ, ଭାଙ୍ଗିଦେବା ତାକୁ।
ଭାଙ୍ଗିଦେଲେ କିଛି ନାହିଁ, ଏଗୁଡ଼ା ବହୁତ ହେଇଥାନ୍ତା।
ସେ ତୁ ଯେତିକି ଦରକାର କାଟ, ମଉସା କାଟିଦେବେ, ପାରିବ।
ଭାଇ, କେତେ ଇଏ ହେଇଛି ଫୁଲ। ଭାଙ୍ଗିବାନି।
ହଁ?
ଭାଙ୍ଗିବାନି, ଏଇଟା ଭାଙ୍ଗିଛି ଭାଙ୍ଗିଛି, ଆଉ ଭାଙ୍ଗି ହେଇଛି, ସେ ଯିଏ ଖାଉଛି ଖାଉ, ଯିଏ ଖାଉ, ଆମର ଯେତିକି ପାଇବା ପାଇବା ଆଉ।
ଦୟା, ଦୟା, ହଁ, ରହ, ରହ, ରହ।
ଆମେ ଯେତିକି ପାଇବା ରୁହ।
ମୁଁ ଏଇଟା ଧରୁଛି, କ୍ୟାମେରା ଧରୁଛି। ଗଲା ରେ, ଗଲା ରେ, ଗଲା, ଭାଙ୍ଗି ଦେଲା ରେ, ଭାଙ୍ଗି।
ଟାଣିକି ଭାଙ୍ଗିଦେଲି, ଟାଣି।
ଆଉ ଗୋଟେ ଟାଣିଦେବି, ଟାଣିଦେବି।
ନା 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 ନା, ଆଉ ଇଏ କର ନା।
ଏଇଟା, ଏଇଟା, ଏଇଟା।
ଯୋଉଟା ନ ହେଇଥିବ ଫୁଲ, ସେଇଟା କରିବା। ଏଇଟା ଫୁଲ ଗୁଡ଼ା ହେଇଛି କେତେ ଦେଖୁନା। ମୁଁ ଖାଲି କହିଲି ସାମ୍ବଳିଆ କୋଉଠି, ସାମ୍ବଳିଆ କାହିଁ କହିଲ? ଗୋଟେ ସାମ୍ବଳିଆ ନାହିଁ।
ଭାଙ୍ଗିଲାନି।
ସାମ୍ବଳିଆ ସେ ତଳ ଆଡ଼ୁ ହେଇଥିଲା।
ରହ ରହ, ଏ ଧର ଧର ଧର, ଭାଙ୍ଗିଲାନି, ଶାଗଟା ତୋଳିଦେ।
ଏଇଟା ଫୋପାଡ଼ି ଦେ।
ହୁଁ?
ପକେଇ ଦେ।
ଆମେ ଆଜି ରାସ୍ତା ଉପରେ କାମ କରୁଛୁ। ଧର ଧର।
ତମର ନବ ଯଦି ନବ ସଜନା ଶାଗ। ବେବିନା କହିବ କେତେବେଳେ ଦରକାର ନବ।
ଆମେ ଶାଗ ଖାଇବୁ, ଲୋକଙ୍କୁ ବି ଦବୁ।
କଣ ଧରିମି? ମୋବାଇଲ ଧରିମି?
ନା, ମୋବାଇଲ ଧର ନା ଶାଗକୁ ଧର।
ନାଇଁ ନାଇଁ ନାଇଁ, ରୁହ ରୁହ ରୁହ, ଭାଙ୍ଗ।
ରହିଥା, ସିଏ ଭାଙ୍ଗିଦବ, ତମେ ପାରିବନି। ସେ ଫୁଲ ଗୁଡା ଛିଡ଼ିଯିବ।
ନାଇଁ, ଭାଙ୍ଗନା।
ଫୁଲ ଗୁଡା ଛିଡ଼ିଯିବ, ଫୁଲ ଗୁଡା।
ଜ୍ଞାନ ଆଜି ଆଣିବ ତ ଗ୍ରାଇଣ୍ଡର ଜାର?
ନହେଲେ ଆମର ଅନେଇଛୁ, ତମେ ଆଣିକି ଦବ।
ଥାଉ, ସେତିକି ହେଇଯିବ। ନା, ଇଏ ହଁ ବା, ମୁଁ ବା ସେ ବୋଉଙ୍କୁ କହୁଥିଲି।
ଆଉ ଦିଟା।
ହେ, କେତେ ଇଏ ହେଇଛି, ଏଇଟା ଖଡ଼ ଖଡ଼ ହେଲାଣି, ଭାଙ୍ଗିଯିବ। ଥାଉ ଥାଉ, ଏଇଟା ଛାଡ଼ିଦିଅ। କେତେ ଫୁଲ ହେଇଛି ଦେଖନି।
ହଁ, ଫୁଲ ହେଲେ କ'ଣ ହବ? ସେଟାକୁ ଟାଣିଦେବେ ମଉସାଙ୍କ ସିଆଡ଼କୁ ବାନ୍ଧିଦେବେ ନା।
ହଁ, ସିଆଡ଼କୁ।
ସେଟା ବାନ୍ଧି। ଲେମ୍ବୁ ଗଛ ଦେଖ, ଲେମ୍ବୁ ଗଛଟା ବାହାରକୁ ଲେମ୍ବୁ ଗୁଡ଼ା ହେଇଯିବ।
ଯିଏ ଖାଇବ ଖାଇବ, ଆଉ କଣ କରିବା। କେତେ ଫୁଲ ହେଇଛି ଏଗୁଡ଼ା ସବୁ।
ଫୁଲ ହେଇଛି, ଏଟା ଛୁଇଁ ହବ ଯେ ଯୋଉ ରାସ୍ତା ଉପରେ ଯଦି ଯିବ କ'ଣ ଅସୁବିଧା ହବ? ଏଇ ଆମର ସେପ୍ଟା ହେଇଛି ରାସ୍ତା ଉପରେ, ଆଣିନି ତୋଳିଦେବା।
ସେଟା ଟିକ ଟିକ ହେଇଥିବ।
ହେଇବା ବଡ଼ ହେଇଛି, ହେଇବା।
ବଡ଼ ହେଇଛି।
ହଁ, ହେଇବା ବଡ଼ ହେଇଛି। ଆମର ସେପ୍ଟା ବି ରାସ୍ତା ଉପରକୁ ପଳେଇ ଆସିଛି, ସେପ୍ଟା ଗଛ। ଆମେ ଆଜି ରାସ୍ତା ଉପରେ ନାଟକ କରୁଛୁ, ଲୋକ ଅନେଇବେ ଆମକୁ ଦେଖ। ହଁ, ସେପ୍ଟା ହେଇନି।
ନ ପାଚିବ ଯଦି ଆଉ ଟିକେ ହେଇଯାଉ।
ଆଉ ଟିକେ ହେଇଯାଏ, ଯଦି କିଏ ଗଛ କାଟିଦେଲା, ଇଲେକ୍ଟ୍ରିକ୍ ଲାଇନ୍ ପାଖକୁ ଯାଇଛି।
କାଟିଦେଲେ ଆମେ ଆସିକି ନେଇଯିବା।
ଜାଣିପାରିବୁ ତ?
ଆରେ ଛୋଟ ଛୋଟ ହେଇଯିବା, ବୋଉ ବା ସେଥିପାଇଁ ମଉସାଙ୍କୁ ଦେଇଦେଲେ।
ଆମର ପଛରେ ବାହାରେ ଆସିକି ନାଟକ କରୁଛୁ ଆଜି। ଆମ ବାଡ଼ିରେ ଗୁଡ଼ା ହେଇନି କେତେ ଗୁଡ଼ା, ପଛପଟ ବାଡ଼ିରେ, ପଛରେ। ତୁ ଭାବୁଛୁ ଏଟା ଆଲମଣ୍ଡ ଗଛ?
ଆଲମଣ୍ଡ।
ଏଟା କି ଗଛ?
କେଜାଣି।
ଏଟା ଆଲମଣ୍ଡ ଗଛ ଭଳିଆ ଦେଖାଯାଉଛି। ତାଙ୍କର ଆଲମଣ୍ଡ ଗଛଟା ଉପରକୁ ଗଲାଣି।
ନା ମ, ଆଲମଣ୍ଡ।
ଆଲମଣ୍ଡଟା ନୁହଁ, ଗଛ ଚିହ୍ନି ପାରୁନୁ। ଶାଗ ଧରିକି ଆଇଲୁ, ଶାଗ।
ନେଲେ ଆମେ ଚାରିଟା ପାଇବା ତ?
ପାଇବୁ ଯେ ହେଇଛି, ସେ ଯେଉଁ ଆସିକି ନେଇଯାଉନାହାନ୍ତି ସବୁ, ସେ ନେଇଯିବେ।
ସେ ଆମର କ୍ୟାମେରା ଲାଗିଛି।
ହଁ?
କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଲେ କ'ଣ ହବ? ସେ ତ କ୍ୟାମେରାରେ ନୁଗା ପକେଇ ଦେଇ ଚୋରି କରି ନେଇ ପଳଉଛନ୍ତି। ଆରେ କ୍ୟାମେରାରେ କାଳେ ଦେଖିବ ଯେ ଶାଗ କିଏ ନେଲା, ଛୁଇଁ କିଏ ନେଲା। ଆମେ ଜଳଖିଆ ଖାଇଦେଇକି ବର୍ତ୍ତମାନ ମୁଁ ପରିବା କାଟୁଛି। ଉପରେ ଏମିତି ପନିକି ରଖିକି କାଟୁଛି, ଯାହା ତାଙ୍କର ରୋଷେଇ କରିବେ। ତାପରେ ଶାଗ ବଛା ହେବ। ଶାଗ ଯେହେତୁ ଅଧିକ ଅଛି ଆମର, ମୁଁ ଚଟଣି କରିବି ଆଉ ଆମର ଭଜା ବି ହେବ। ଚଟଣି କଲେ କିଏ ପିଲାମାନେ ତ ପ୍ରାୟ ଖାଆନ୍ତିନି, ଆଉ ଆମେ ଟିକେ ଶାଗକୁ ଭାଜିକି ଖାଇବୁ। ସଜନା ଶାଗ ତ ପ୍ରାୟ ଭଲ ଲାଗେ ଖାଇବାକୁ।
ଆଉ ସେଥିପାଇଁ ମୁଁ କହିଲି ନାଇଁ, ଉପରେ ଏମିତି ପନିକି ପକେଇକି ପରିବା ଗୁଡ଼ା ସବୁ କାଟିଦିଏ, ତାପରେ ଶାଗ ବଛା ହେବ। ମୁଁ ତଳେ ବସିକି ଆରାମରେ ଶାଗ ବାଛିବି। କ'ଣ ସବୁ ବେନିଫିଟ୍ସ ମୁଁ ଆପଣମାନଙ୍କୁ ଜଣେଇବି। ସଜନା ଶାଗ ତ ଗୋଟେ ଏମିତି ଶାଗ, ଗରିବର ସାହା ସେଟା ଯେଉଁ କହନ୍ତି, କିନ୍ତୁ ସେମାନଙ୍କୁ କେବେ ବି ରୋଗ ହୁଏନି। ସଜନା ଶାଗର ଏତେ ଇମ୍ପୋର୍ଟାନ୍ସ ଅଛି ତାର। ସଜନା ଶାଗ ଗୋଟେ ଏମିତି ଶାଗ। ତାପରେ ମୁଁ ଚାଲନ୍ତୁ କହିବି ଯେ କ'ଣ ସଜନା ଶାଗ ଖାଇଲେ କ'ଣ କ'ଣ ହେବ। ସଜନା ଶାଗରେ ବହୁତ ଗୁଡ଼ିଏ ଭିଟାମିନ୍ ଅଛି, ଯାହା ଯାହା ଅଛି ମୁଁ ପ୍ରଥମେ ଯେତେବେଳେ ମୁଁ ମୋରିଙ୍ଗା ପରଟା ରେସିପି ସେୟାର କରିଥିଲି, ସେଥିରେ ବି କହିଥିଲି। ପୁଣି ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଆ ଦେହରେ କ'ଣ କ'ଣ ସବୁ ଅଛି। Anti inflammatory, rich in antioxidants, ମାନେ ବ୍ଲଡ଼ ସୁଗାରକୁ ଲୋ କରିବ, କୋଲେଷ୍ଟ୍ରଲ୍ କମେଇଦେବ, ଲିଭର୍ ପ୍ରୋଟେକ୍ସନ୍ ପାଇଁ କାମ କରିବ, ଗୁଡ଼୍ ଫର୍ ଷ୍ଟୋମାକ୍। ସଜନା ଶାଗକୁ ରେଗୁଲାର ୟୁଜ୍ କଲେ କ'ଣ ହୁଏ ନା, ଆମର ଯେଉଁ ୱେଟ୍ ମ୍ୟାନେଜମେଣ୍ଟ କରେ। ଯେଉଁମାନେ ମୋଟା ଥାଆନ୍ତି ସେମାନେ ପତଳା ହୁଅନ୍ତି ବା ୱେଟ୍ଟାକୁ କମେଇଯାଏ, କିମ୍ବା ଯେଉଁମାନେ ପତଳା ଥାଆନ୍ତି ତାଙ୍କୁ ଷ୍ଟାଣ୍ଡାର୍ଡ଼ କରିଦିଏ। ଏଟାକୁ ୱେଟ୍ ମ୍ୟାନେଜମେଣ୍ଟରେ ହେଲ୍ପ କରେ। ତାପରେ ଆଉ ଗୋଟେ କ'ଣ କରେ ନା, ଏଇଟା ହେଉଛି ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ତାକୁ ଠିକ୍ କରେ, ମାନେ ଗୁଡ଼୍ ଫର୍ ଯେଉଁ କୁହନ୍ତି ନର୍ଭସ୍ ସିଷ୍ଟମ୍। ମାନେ ଆମେ ସଜନା ଶାଗର କେତେ ଗୁଡ଼ିଏ ଗୁଣ ଆମେ ପାଇବା। ସେଥିପାଇଁ ଗୋଟିଏ ଜିନିଷ ବା ଗୋଟିଏ ଶାଗ ଗଛରୁ ଆମେ ବହୁତ ପ୍ରକାର ବେନିଫିଟ୍ସ ପାଆନ୍ତି। ସେଥିପାଇଁ ବର୍ତ୍ତମାନ ଫରେନ୍ରେ ଆର ବହୁତ ଚାହିଦା ଅଛି। ମୁଁ ଏଠି ବସିକି ତଳେ ବାଛି ଦିଏ ବସିକି। ମୁଁ ବାଛିଛି ଶାଗ, ବାଛିଛି ଲୋ, ଶାଗ ବାଛିଛି। ତୁ ବାଛିବୁ ତ ତାକୁ ବାଛିବାକୁ ଦିଅ ଶାଗ।
ଶୁଣ, ମୁଁ ବାଛୁଥିଲି, ମୋ ସାଙ୍ଗରେ ବାଛୁଥିଲା। ଏରା ସବୁ ବଡ଼ ବଡ଼ କରିଦେଇଛି କେତେ ଗୁଡ଼େ ହେଇ।
ଆଉ ମାମା ଏତେ ବଢ଼ିଆ ବାଛିଛି। ଥାଉ, ଆମର ହେଇଗଲା, ହେଇଗଲା, ଆମର ହେଇଗଲା। ଏତିକି ଆଉ ଦରକାର, ଭଜା ହବ।
ଭଜା ହେଲେ ତୁ ଖାଇବୁ ହେଲା, ଭାଜି ସାରିଲେ ଖାଇବୁ।
ଚଣ୍ଡୀର ଉଦଣ୍ଡି ରୂପ ଦେଖ, ଚଣ୍ଡୀର
ମତେ କୁଆଡ଼େ ଟାଣୁଛି ଦେଖୁନା।
ଘୋଷାରି ପକଉଛି ଚଣ୍ଡୀ। ସଜନା ଗଛ ଆପଣଙ୍କର ଘରେ ଘରେ ପରିଚିତ ସଜନା ଶାଗ। ତାକୁ ସଜନା ଶାଗକୁ ଆଣିକି ତାକୁ ଭଲସେ ଧୋଇ ଦେଇକି ତାକୁ ବାଛିବେ, ନହେଲେ ବାଛି ସାରିଲା ପରେ ଧୋଇବେ। ଏତିକି ଖଣ୍ଡ ଶାଗ, ମୁଁ ଏ ଶାଗର ଗୋଟେ ଚଟଣି ଆପଣମାନଙ୍କ ପାଇଁ ତିଆରି କରିବି। ଆପଣମାନେ ତାକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ସଜନା କେମିତି ହେଉଛି ତା ପ୍ରୋସେସ୍ ଆପଣମାନଙ୍କୁ ଜଣାଉଛି। ତା ପାଇଁ କ'ଣ କ'ଣ ସବୁ ଦରକାର। ସଜନା ଶାଗ ଏତିକି ନେଇଛି, ଆଉ ଏ ବୁଟ ଡାଲି ଟିକେ ନେଇଛି, ବିରି ଡାଲି ଟିକେ, ଆମର ଶୁଖିଲା ଲଙ୍କା ଟିକେ, ଆଉ ଏମିତି ଜିରା ନେଇଛି, ଆଉ ନଡ଼ିଆ ଟିକେ, ଲେମ୍ବୁ ନହେଲେ ତେନ୍ତୁଳି, ଆ ଭିତରୁ ଯେଉଁଟା ଆପଣମାନଙ୍କୁ ଦରକାର ହେବ। ତ ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଆପଣମାନେ ଦେଖିବେ। ଏମିତି ଗୋଟେ କଡ଼େଇ ବସେଇଦେବେ। କଡ଼େଇ ବସେଇ ଦେଇକି ତାକୁ ପ୍ରଥମେ ମାନେ ଡ୍ରାଏ ରୋଷ୍ଟ ସବୁ କରିବେ। ମୁଁ ଏମିତି ବିରି ଯେଉଁ ବୁଟ ଡାଲି କିଛି ନେଇଛି, ତାକୁ ପକାଇଦେବେ। ଯେହେତୁ ବିରି ବୁଟ ଡାଲିଟା ଟିକେ ମୋଟା, ତାକୁ ଆଗେ ଟିକେ ପକାଇବେ। ଟିକେ ଭାଜି ହେଇସାରିଲା ପରେ ତାପରେ ବିରି ଡାଲି ଏତିକ ପକାଇଦେବା, କାହିଁକିନା ବିରିଟା ଟିକେ ଛୋଟ, ଇଏ ବୁଟ ଡାଲି ଭଲସେ ଭାଜି ହେଇଗଲାଣି। ତାପରେ ଲଙ୍କା ଟିକେ ଦେଇଦେବା। ଏମିତି ଭାଜିଦେଲି। ଦେଖନ୍ତୁ, ମୁଁ ତିନିଟା ଲଙ୍କା ଦେଇଛି। ଆପଣ ଟେଷ୍ଟ ଅନୁସାରେ ଆପଣ ଦୁଇଟା ଦେଇପାରନ୍ତି, ଗୋଟେ ଦେଇପାରନ୍ତି, ଯାହା ବି ଦେଇପାରିବେ, କିନ୍ତୁ ମିନିମମ୍ ମୁଁ ତିନିଟା ଦେଇଛି। ପ୍ରଥମେ କ'ଣ କରିବା ନା, ଆମେ ଟିକେ ତେଲ ପକାଇଦେବା। ସେଇଟା ବିନା ତେଲରେ ମୁଁ ଭାଜିଥିଲି, ବର୍ତ୍ତମାନ ଟିକେ ରିଫାଇନ୍ ତେଲ ପକାଇଦେବା, ଅଳ୍ପ ଟିକେ ତେଲ ପକାଇବା। ଦେଖନ୍ତୁ, ଶାଗ ଅନୁସାରେ ଏତିକି। ଦେଖନ୍ତୁ, ଏତିକି ଟିକେ ଦେଇଛି ଜିରା। ତାପରେ ଏଇ ଯେଉଁ ଶାଗ ମୁଁ ରଖିଛି, ଆକୁ ମୁଁ ଆଦେହରେ ପକାଇଦେବି। ତାକୁ ଟିକେ ଆମେ ଭାଜିଦେବା। ଭାଜିଦେବେ, ବେଶୀ ଭାଜିବେନି। ତାର ଗ୍ରୀନ୍ ଯେମିତି କଲର୍ଟା ଗ୍ରୀନ୍ ଗ୍ରୀନ୍ ଦେଖାଉଥିବ, ତାର ଟିକେ ଇଏ ଅଂଶ ଯିବା ପାଇଁ, ଯେମିତି ଆଇଗଣିଆ ଲାଗିବ ନ ଭାଜିଲେ। ଆଉ କଞ୍ଚା ଶାଗଟା ଯାହା ହେଲେ ତାର ଟେଷ୍ଟ ପାଇଁ ଆମକୁ ଟିକେ ଭାଜିବାକୁ ପଡ଼ିଲା, ଟିକେ ଭାଜିବେ।
ଦେଖନ୍ତୁ, ତାପରେ ଏଇଟା ଭାଜି ହେଇ ଆସିଲାଣି। ଶାଗ ମାନେ ଟିକେ ତାର କଞ୍ଚା ଅଂଶଟା ଯିବା ପାଇଁ ଆପଣମାନେ ତାକୁ ଭାଜିବେ। ତାପରେ ଏତିକି ଟିକେ ଲୁଣ ଦେଇଦେବେ। ଏତିକି ଭାଜି ଦେଲା ପରେ ତାକୁ ବନ୍ଦ କରିଦେବେ। ଟିକେ ଥଣ୍ଡା କରିବେ। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡର ଜାର୍, ଛୋଟ ଗ୍ରାଇଣ୍ଡର ଜାର୍ ନେବେ, ତା ଦେହରେ ତାକୁ ସବୁ ମିଶାଇ ଦେବେ। ନଡ଼ିଆ ଗୁଡ଼ାକ ଯେଉଁ ଗୋଟେ ଛୋଟ ଏତିକି ଖଣ୍ଡେ ନଡ଼ିଆ ଦେବେ, 2 ଚାମଚ ଭଳି, କାରଣ ଯେହେତୁ ଇଏ ମୁଁ ଆକୁ ଗୋଟେ ପାଣିରେ ପକାଇ ଦେଉଛି, ପାଣିରେ ବତୁରେଇକି ଏ ପାଣିଟା ଦେଇଦେବା। ଏମିତି ପାଣି କରିଦେଇଛି। ଯେଉଁ ତେନ୍ତୁଳି ଆପଣମାନଙ୍କୁ ଦେଖେଇଥିଲି, ସେଇ ତେନ୍ତୁଳି ଏମିତି ତାକୁ ପାଣି କରି ସେ ପାଣିଟା ଟିକେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। କାଟିଦେବା। ସେ ଯେଉଁ ସଜନା ଶାଗର ଯେଉଁ ଚଟଣିଟା ଆପଣମାନଙ୍କ ପାଇଁ ତିଆରି କଲି, ନିଶ୍ଚିତ ଆପଣମାନେ ତାକୁ ଘରେ ଥରେ ହେଲେ ବି ଟ୍ରାଏ କରନ୍ତୁ। ଟ୍ରାଏ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି। ଆମେ ଦୁଇ ଯାଆ ଯାକ ଆଜି ମାନେ ଗେଟ୍ ବାହାରେ ଯାଇକି ରାସ୍ତା ଉପରେ ଆମେ ଆଣୁଥିଲୁ ଶାଗ। ରହୁଛି, ନମସ୍କାର।